କାହିଁ କେଉଁଠି ହେଉଛି କ'ଣ? ଗୋଟା ବାଇ ଇଲେକ୍ସନ୍ ପଇସା ଗୁଡ଼ାକ ନେଇଛନ୍ତି ବୋଲି ଜିତିବା କଥା। ରାସ୍ତାଘାଟ କ'ଣ ହେଇଛି ପିପିଲି ଏରିଆରେ? ମୋ ଅଣ୍ଟାଟା ଖରାପ ହେଇଯାଇଛି ଖାଲି ମୋଟର ସାଇକେଲ ବୁଲିକିରି ଏ ରୋଡ଼ରେ। ଡେଲିଭରି ବାଲାକୁ ଯାଇ ସେଇପଟେ ଛାଡ଼ିଦେବ, ଡେଲିଭରି ବାଟରେ ହେଇଯିବ, ଦରକାର ନାହିଁ ଡାକ୍ତରଖାନା ଯିବା। କ'ଣ ସେପଟେ କାମ ହେଇଛି? କେଉଁ ବନ୍ଧ କାମ ହେଇଛି? କେଉଁ କେନାଲ କାମ ହେଇଛି? କ'ଣଟା ହେଇଛି?
ସେ କିନ୍ତୁ ଯୋଉ କଥା ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ, ପାଳନ କରିଛନ୍ତି ନା ହିସାବ ମାଗୁଛନ୍ତି ସେଇଥିପାଇଁ।
ସେ କେଉଁ ପାଳନ କ'ଣ କରିଛନ୍ତି ହିସାବ ନେବେ? ସେ ହିସାବ ତାଙ୍କ ପାଖକୁ ଆସିବ କୁଆଡ଼ୁ? କେବଳ ପଇସା ହିସାବ। ଗୁଡ଼େ ମନ୍ତ୍ରୀ, ଗୁଡ଼େ MLA, ଗୁଡ଼େ ୱାର୍କର ପଇସା ଧରି ପଡ଼ିଛନ୍ତି। ପଇସା ଦେଇକି ଭୋଟ ନେବେ, ପତିଆରା ଯମେଇବେ।
ତାହେଲେ ମନ୍ତ୍ରୀମାନେ ଯୋଉ ଦକ୍ଷତା ନେଇକରି ହିସାବ ଦିଅନ୍ତି, କ'ଣ କାମ କରିଛନ୍ତି, ଯୋଉ ବିଭାଗ ହିସାବ ଦିଅନ୍ତି, କ'ଣ ସେଟା?
କିଛି ନାହିଁ, କିଛି ନାହିଁ। କେଉଁ ମନ୍ତ୍ରୀର କ'ଣଟା ଅଛି ଯେ ସେ ହିସାବ ଦେବ? କେଉଁ ମନ୍ତ୍ରୀର ନିଜତ୍ୱ କ'ଣ ଅଛି ମୁଁ କାହିଁ ଦେଖିଲିନି ତ। ଆଉ ବିଧାନସଭାରେ ତ କହିଲି କେବଳ ତିନିଟା ଶବ୍ଦ ଅଛି, ଆଉ ତଥ୍ୟ ସଂଗ୍ରହ ହେଉଛି, ଦୃଷ୍ଟି ଆକର୍ଷଣ କଲେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଇ ତ ଯୋଡ଼ାଏ ଉତ୍ତର, ଆଉ କିଛି
ତାହେଲେ ଇଏ କ'ଣ ମାନେ କୋଉ ମନ୍ତ୍ରୀ କେତେ ଟଙ୍କା ଦେଇପାରିଲେ ଦଳକୁ ତାର ହିସାବ?
ସାର୍ ତାର ହିସାବ ହେଇଥିବ। ଯିଏ ଅଧିକା ପଇସା ଦେବ ସେ ରହିବ, ଯିଏ ନ ଦେବ ସେ ବାହାରିବ। ମାପକାଠି ତାଙ୍କର ସେଇଆ ବୋଧେ।
ପିପିଲି ବାଇ ଇଲେକ୍ସନରେ ଆପଣ ନିଜେ ମୁଭ୍ କରୁଛନ୍ତି, ସବୁଆଡ଼େ ବୁଲୁଛନ୍ତି। ଆଜି ବୈଜୟନ୍ତ ବାବୁ ଯାଉଛନ୍ତି, ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ଅଛି, ଆସନ୍ତାକାଲି ଆପଣଙ୍କର ଅପରାଜିତା ଷଡ଼ଙ୍ଗୀ ଯାଉଛନ୍ତି। ତେଣୁ କେମିତି ଦେଖୁଛନ୍ତି ମାହୋଲଟା?
କାଲି ମୁଁ ଯାଉଛି, ମୋର ଟିକେ ଆଜି ଅଣ୍ଟା ଦରଜ ହେଇଯାଇଛି, କିନ୍ତୁ ଆମେ ମହାଶୂନ୍ୟରେ ବହୁତ ଆଗରେ ଅଛୁ। ମୁଁ ଆଶା କରିନଥିଲି ଏତେ ଆଗରୁ ରହିବୁ ବୋଲି। ବହୁତ ବଢ଼ିଆ ହେଉଛି, କାରଣ ଲୋକ ସେପଟେ ମୁଁ ଦେଖୁଛି ବିଜେଡ଼ି ବିଜେପିଠୁ ଖାଲି ଖାଇଯାଉଛନ୍ତି, ମଦ ପିଇ ଯାଉଛନ୍ତି, ଭୋଜନ କରିଦେଉଛନ୍ତି, କୋଉଠି କୁକୁଡ଼ା ମାଂସ କୋଉଠି ମଟ ଚାରିଆଡ଼େ ଯେଉଁ ବୁଲୁଛି ମୁଁ ମହାଶୂନ୍ୟରେ ମୋ ପିଲା ଧରି ବୁଲୁଛି, ମନେ ଖାଇବାକୁ ଦେଇପାରୁନି। 4ଟା 5ଟା ବେଳକୁ ସେ ଯାହା ଘରକୁ ଯାଉଛନ୍ତି, ହାତରୁ ପଇସା ପକେଇକି ପେଟ୍ରୋଲ ଡିଜେଲ ପେଟ୍ରୋଲ ମୋଟରସାଇକେଲ ପକେଇ ମୋ ସାଥିରେ ବୁଲୁଛନ୍ତି। ମାଗଣାରେ ବଢ଼ିଆ ହେଉଛି, ମୁଁ ଦେଖୁଛି ଖୁବ୍ ଭଲ ହେବ।
କାଲି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଆପଣ ଭାବୁନାହାନ୍ତି ପୁରା ସେ ଗଲା ମାନେ ସବୁ କିଛି?
ସିଏ ଆହୁରି ଆଉ ଅଧିକା ଖର୍ଚ୍ଚ ହେବ, ହେଲେ ମଧ୍ୟ କାଲି ବି ଆମେ ରଖିଛୁ ବହୁତ ଲୋକଙ୍କୁ ଧରି ବୁଲିବୁ ବୋଲି।